ବୁଧବାର ପୂର୍ବାହ୍ନରେ ପୁରୀ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟ ସ୍ଥାନୀୟ ଇନ୍ଦିରା ଭବନଠାରେ ସ୍ୱର୍ଗତ ପ୍ରଧାନମନ୍ତ୍ରୀ ଭାରତରତ୍ନ ରାଜୀବଗାନ୍ଧୀଙ୍କ 81ତମ ଜନ୍ମ ଜୟନ୍ତୀ ପାଳନ ହୋଇଯାଇଛି। କଂଗ୍ରେସ ନେତା ତଥା ପ୍ରଦେଶ କଂଗ୍ରେସ କମିଟି ଅନୁସୂଚିତ ଜାତି ପ୍ରକୋଷ୍ଠର ଅଧ୍ୟକ୍ଷ ମାନସ କୁମାର ମଲ୍ଲିକ ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ରାଜୀବଗାନ୍ଧୀଙ୍କ ବ୍ୟକ୍ତିଗତ ଜୀବନଠାରୁ ଆରମ୍ଭ କରି ରାଜନୈତିକ ନିଷ୍ପତ୍ତି ଯଥା ଗ୍ରାମାଞ୍ଚଳ ଉନ୍ନତି ପାଇଁ ଭାରତରେ ପଞ୍ଚାୟତିରାଜ ବ୍ୟବସ୍ଥା ପ୍ରଚଳନ କରିଥିଲେ ଏବଂ ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ଭାରତରେ ବୈପ୍ଳବିକ ପରିବର୍ତ୍ତନ ଆଣିବାରେ ସମର୍ଥ ହୋଇଥିଲେ। ସେହିପରି ଓଡ଼ିଶା ରାଜ୍ୟ ORV act 1975 ଅର୍ଥାତ୍ ଓଡ଼ିଶା ପଦବୀ ଏବଂ ସେବାରେ ଖାଲି ପଦବୀ ସଂରକ୍ଷଣ ଅନୁସୂଚିତ ଜାତି ଏବଂ ଜନଜାତି ପାଇଁ ଆଇନ 1975କୁ ସଠିକ୍ ଭାବେ କାର୍ଯ୍ୟକାରୀ କରୁନାହାନ୍ତି। ସରକାରଙ୍କ କୌଣସି ବିଭାଗରେ ଆଇନର ରୁଲ୍ 3 ଅନୁଯାୟୀ ରୋଷ୍ଟର ମଧ୍ୟ ଉପଲବ୍ଧ ହେଉନାହିଁ। ଆଇନର ଧାରା 15 ଅନୁଯାୟୀ ଓଡ଼ିଶା ବିଧାନସଭାର ଯେଉଁ ତଦାରଖ କମିଟି ହେବା କଥା, ତାହା ମଧ୍ୟ ଦୀର୍ଘ ବର୍ଷ ହେବ ହେଇନାହିଁ। ସେହିପରି 93ତମ ସମ୍ବିଧାନ ସଂଶୋଧନକୁ ରାଜ୍ୟ ସରକାର ଆଇନରେ ପରିଣତ କଲେ ଦୁର୍ବଳ ବର୍ଗର ଲକ୍ଷାଧିକ ଛାତ୍ରଛାତ୍ରୀ ବେସରକାରୀ ଶିକ୍ଷାନୁଷ୍ଠାନମାନଙ୍କରେ ସଂରକ୍ଷଣ ପାଇଁ ଶିକ୍ଷା ଲାଭର ସୁଯୋଗ ପାଇପାରନ୍ତେ। କିନ୍ତୁ ଓଡ଼ିଶା ସରକାର ଦୁର୍ବଳ ବର୍ଗ ଯଥା ଅନୁସୂଚିତ ଜାତି, ଜନଜାତି, ପଛୁଆ ବର୍ଗ ଓ ସଂଖ୍ୟାଲଘୁ ଛାତ୍ରଛାତ୍ରୀମାନଙ୍କର ତଥା କଂଗ୍ରେସ ଦଳର ଦୀର୍ଘଦିନର ଦାବିକୁ କର୍ଣ୍ଣପାତ କରୁନାହାନ୍ତି। ଯଦି ସରକାର ଖୁବ୍ ଶୀଘ୍ର ଏ ଦିଗରେ ସବିଶେଷ ପଦକ୍ଷେପ ଗ୍ରହଣ ନ କରନ୍ତି, ରାଜ୍ୟ କଂଗ୍ରେସ ଆଇନ ଅମାନ୍ୟ ଆନ୍ଦୋଳନ ତଥା ରାଜ୍ୟବ୍ୟାପୀ ବିରୋଧ ପ୍ରଦର୍ଶନ କରିବ ବୋଲି ଶ୍ରୀଯୁକ୍ତ ମଲ୍ଲିକ କହିଥିଲେ। ପୁରୀ ଜିଲ୍ଲା କଂଗ୍ରେସ ସଂଯୋଜକ ଇଞ୍ଜିନିୟର ରାଜେଶ କୁମାର ମିଶ୍ରଙ୍କ ସଂଯୋଜନାରେ ଉତ୍ତମ ଆଚାର୍ଯ୍ୟ, ପୁଷ୍କର ମହାପାତ୍ର, ସୁଜିତ ମହାପାତ୍ର, ପ୍ରେମାନନ୍ଦ ମହାନ୍ତି, ସରସ୍ୱତୀ ପାତ୍ର, ବିଶ୍ୱକେଶନ ହରିଚନ୍ଦନ ମହାପାତ୍ର, ଉମାକାନ୍ତ ବରାଳ, ବିଶ୍ୱନାଥ ଦାସ, ସୀତାକାନ୍ତ ମହାନ୍ତି, ବିଦ୍ୟୁତଲତା ଆଚାର୍ଯ୍ୟ, ସୁକାନ୍ତ କୁମାର ପ୍ରଧାନ, କାଳୀପ୍ରସାଦ ନାୟକ, ଅମରେନ୍ଦ୍ର ପାଇକରାୟ, ସ୍ୱାଧୀନ କୁମାର ପଣ୍ଡା, ଜୀବେଶ ଚନ୍ଦ୍ର ରଥ, ଅମିୟ ମହାପାତ୍ର, ମିଟୁ ସାମନ୍ତରାୟ ଓ ଉମାକାନ୍ତ ବେହେରା ପ୍ରମୁଖ ଉପସ୍ଥିତ ଥିଲେ।
ପ୍ରଧାନମନ୍ତ୍ରୀ, ଆମ ପ୍ରିୟ ନେତା ଭାରତରତ୍ନ ରାଜୀବଗାନ୍ଧୀଙ୍କର 81ତମ ଜୟନ୍ତୀରେ ମୁଁ ଏଇ ବାର୍ତ୍ତା ଦେବା ପାଇଁ ଚାହୁଁଛି କି ରାଜୀବ ଗାନ୍ଧୀଙ୍କର ଯାହା ସ୍ୱପ୍ନ ଥିଲା, ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି, ଖଟିଖିଆ, ମଜୁରିଆ, ଗରିବ ଲୋକମାନଙ୍କର ଉନ୍ନତି ଏବଂ ବିଶେଷ କରି ସମାଜର ଶେଷତମ ଲୋକଟି କେମିତି ଶାନ୍ତି ଓ ସୁଖରେ ରହିବ ଏ ଦେଶରେ, ସେଇଥିପାଇଁ ଆମେ ସମସ୍ତେ ଚେଷ୍ଟା କରିବା ଉଚିତ। ଏହା ହିଁ ଆଜିର ବାର୍ତ୍ତା।
କଣ ବିଶେଷ ରହିବ, ଦାବି କଣ ଉପସ୍ଥାପନ କରିବେ?
ଯେକୌଣସି ସମାଜର ଲାଇଭଲିହୁଡ, ଜୀବନ ଜୀବିକା ହେଉଛି ସବୁଠୁ ମୁଖ୍ୟ କଥା। କିନ୍ତୁ ଦୁଃଖର କଥା, 1975 ମସିହାରୁ ORV act ଆସିଲାଣି, କିନ୍ତୁ ଓଡ଼ିଶା ସରକାର ORV ଆକ୍ଟରେ ଥିବାର ଯୋଉ ଆଇନ ସବୁ ଅଛି, ତାହାକୁ ଅବମାନନା କରିଚାଲିଛନ୍ତି। ଉଦାହରଣ ସ୍ୱରୂପ ମୁଁ କହିବି, ORV ଆକ୍ଟରେ ଅଛି ରୁଲ 3 ଏବଂ ସିଡ୍ୟୁଲ 1ରେ ଯେ ଯେକୌଣସି ବିଭାଗର ଗୋଟେ ଭ୍ୟାକେନ୍ସି ବାହାରିବ, ତାର ଗୋଟେ ରୋଷ୍ଟର ତିଆରି ହେବ। ସେଇ ରୋଷ୍ଟର ଏପ୍ରିଲ 30 ସୁଦ୍ଧା ସରିବ ଏବଂ ସେଇ ରୋଷ୍ଟର ଅନୁଯାୟୀ SC, ST କେତେ ଚାକିରି ପାଇବେ, ସେଇ ରୋଷ୍ଟର ଅନୁଯାୟୀ ବିଜ୍ଞାପନ ବାହାରିବ ଏବଂ ସେଇ ହିସାବରେ ନିଯୁକ୍ତି ହେବ। କିନ୍ତୁ ଆମେମାନେ ଯେତେବେଳେ 2022ରେ ଗୋଟେ RTI ମାଗିଥିଲୁ, ସେତେବେଳେ ସରକାର କହିଥିଲେ ଆମ ପାଖରେ ରୋଷ୍ଟର ଆଭେଲେବୁଲ ନାହିଁ। କିନ୍ତୁ ଯୋଉଥିପାଇଁ ଆମେ ରୋଷ୍ଟର ମାଗିଥିଲୁ RTIରେ, ତାର ନିଯୁକ୍ତି ସରିଯାଇଥିଲା, ମାନେ ଆଡଭର୍ଟାଇଜମେଣ୍ଟ ହେଇକି ଆପଏଣ୍ଟମେଣ୍ଟ ସରିଯାଇଥିଲା। ଆପଏଣ୍ଟମେଣ୍ଟ ପରେ ଆମେ ମାଗୁଛୁ ଯେ ଆଜ୍ଞା, ଆଇନ ଅନୁସାରେ ORV act 1975 ଅନୁସାରେ ରୁଲ 3 ଏବଂ ସିଡ୍ୟୁଲ 1 ହିସାବରେ ରୋଷ୍ଟରଟା ଦିଅନ୍ତୁ। ସିଏ କହିଲେ ରୋଷ୍ଟର is not available. ମୋ ପାଖରେ କପି ଅଛି, ମୁଁ ଆପଣଙ୍କୁ ପଠେଇବି। ତେଣୁ ଏପରି ପରିସ୍ଥିତିରେ ଆଇନ ଲାଗୁ ହେବାର 50 ବର୍ଷ ପରେ ଯଦି ଆମ ରାଜ୍ୟରେ ଏ ଅବସ୍ଥା, ଆମେ କାହାକୁ କହିବା? ବନ୍ଧୁଗଣ, ଖାଲି ରୋଷ୍ଟର କଥା ନୁହେଁ, ଆଇନରେ ଅଛି, ଆଇନଟାକୁ କାର୍ଯ୍ୟକାରୀ କରିବା ପାଇଁ ଗୋଟେ କମିଟି ରହିବ। ସେ କମିଟିରେ ଆଦିବାସୀ ଏବଂ ଦଳିତର ଯେ ମନ୍ତ୍ରୀ, SC ST ଡେଭଲପମେଣ୍ଟର ଯେ ମିନିଷ୍ଟର, ସେ ରହିବେ ତାର ଚେୟାରମ୍ୟାନ। ସ୍ପିକର ପାଞ୍ଚ ଜଣ MLA କୁ ରିପ୍ରେଜେଣ୍ଟ କରିବେ, ପାଞ୍ଚ ଜଣ MLA ରହିବେ ତାର ମେମ୍ବର। ଚିଫ ସେକ୍ରେଟାରୀ ଓଡ଼ିଶା ତାର ରହିବେ ମେମ୍ବର, ହୋମ ସେକ୍ରେଟାରୀ ତାର ରହିବେ ମେମ୍ବର ଏବଂ SC ST ଡିପାର୍ଟମେଣ୍ଟର ସେକ୍ରେଟାରୀ ରହିବେ ତାର ମେମ୍ବର। ସେ କଥା ଯେତେବେଳେ ଆମେ ସରକାରଙ୍କୁ ପଚାରିଲୁ, ସରକାର ଆମକୁ ଉତ୍ତର ଦେଲେ ଯେ ଆମେ ସିଏ କମିଟି ବି କରିନୁ। ତାହେଲେ ଆଇନ କେମିତି ଚାଲିଛି? ରୋଷ୍ଟର ନାହିଁ, ନିଯୁକ୍ତି ହେଉଛି। କମିଟି ନାହିଁ, ତଦାରଖ କରିବା ପାଇଁ କେହି ନାହିଁ। କିନ୍ତୁ ସେ ଆମ ରିପ୍ଲାଇରେ ଦେଇଛନ୍ତି ଯେ according to ethics SC, ST, OBC representation ପାଉଛନ୍ତି। ଏଥିକ୍ସ, ଆମେ ଆଇନକୁ ଧରିବା ନା ଏଥିକ୍ସକୁ ଧରିବା?
ଏବେ ନୂଆ ସରକାର।
ପ୍ରଥମେ ଆମେ ଅନୁରୋଧ କରୁଛୁ, ଖୁବ୍ ଶୀଘ୍ର ORV act 1975କୁ ତାର ରୁଲ ଏବଂ ସିଡ୍ୟୁଲରେ ଯାହା ଅଛି ଠିକ ଭାବେ ପାଳନ କରାଯାଉ, ତାକୁ ରୂପାୟନ କରାଯାଉ କାର୍ଯ୍ୟକ୍ରମରେ ଏବଂ ପିଲାମାନେ ଉପଯୁକ୍ତ ଭାବେ ନିଯୁକ୍ତି ପାଆନ୍ତୁ, ନହେଲେ ଆମେ ରାସ୍ତାକୁ
ଆଜ୍ଞା, ଆଜି ଯେଉଁ ରାଜୀବଗାନ୍ଧୀଙ୍କ ଜନ୍ମ ଦିବସରେ ସାମ୍ବାଦିକ ସମ୍ମିଳନୀ କରାଯାଉଥିଲା, ତ ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା?
ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ଡକାହେଇଥିଲା, ଆମର ଓଡ଼ିଶା ରିଜର୍ଭେସନ୍ ଭ୍ୟାକେନ୍ସି ଆକ୍ଟ ଗୋଟେ ଅଛି 1975, ଯେଉଁଥିରେ କି ସମାଜର ସବୁଠୁ ଦଳିତ ବର୍ଗ ଯାହାକୁ କୁହାଯାଉଛି ଅନୁସୂଚିତ ଜାତି ଏବଂ ଜନଜାତି, ସେମାନଙ୍କର ଗୋଟେ ସାମ୍ବିଧାନିକ ଅଧିକାର ରହିଛି ଚାକିରି ବ୍ୟବସ୍ଥା ଭିତରେ, କିନ୍ତୁ ସେ ଆଇନକି କୌଣସି ସରକାର ତାକୁ ପାଳନ କରୁନାହାନ୍ତି। ତେଣୁ ଯଦି ଆମେ ସେ ବିଷୟରେ ସାମ୍ବାଦିକ ସମ୍ମିଳନୀ ଜରିଆରେ ଦୃଷ୍ଟି ଆକର୍ଷଣ କରିଥିଲୁ ସାମ୍ବାଦିକମାନଙ୍କୁ ଏବଂ ଖବରକାଗଜ ମାଧ୍ୟମରେ ଆମେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁଛୁ, ଯଦି ଆପଣମାନେ ଏଇ ଯେଉଁ ORV Act 1975 ଆକୁ କଡ଼ାକଡ଼ି ଭାବରେ ପାଳନ କରନ୍ତୁ ଏବଂ ସମାଜର ସବୁଠୁ ଯେଉଁ ତଳ ଶ୍ରେଣୀର ଯେଉଁ ବର୍ଗ ଅଛନ୍ତି, ଦଳିତ ବର୍ଗ ଅଛନ୍ତି, ତାଙ୍କୁ ତାଙ୍କର ସାମ୍ବିଧାନିକ ଅଧିକାର ଦିଅନ୍ତୁ।
ଆଜ୍ଞା।
ଯଦି ସାମ୍ବିଧାନିକ ଅଧିକାର ଦେବାରେ ସରକାର ବିଫଳ ହୁଅନ୍ତି, ତେବେ ଆଗକୁ କଂଗ୍ରେସ ଏହା ବିରୁଦ୍ଧରେ ଲଢ଼ିବ ଏବଂ ରାଜରାସ୍ତାକୁ ଓହ୍ଲାଇବ।
ଆଜ୍ଞା, ମୁଖ୍ୟମନ୍ତ୍ରୀ।